ସଂରକ୍ଷଣ ଆମର ଦାବି। ଓବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି। ଓବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଆମର ଦାବି। ଓବିସି ବର୍ଗ ଜାତୀୟ ଜନତା ପାର୍ଟି ଜିନ୍ଦାବାଦ। ବିଜେପି ଓବିସି ମୋର୍ଚ୍ଚା ଜିନ୍ଦାବାଦ। ବିଜେପି ଓବିସି ମୋର୍ଚ୍ଚା ଜିନ୍ଦାବାଦ।
କିନ୍ତୁ ଆମେ ବାରମ୍ବାର ଦାବି କରୁଛୁ, ଏଟା ସାରା ରାଜ୍ୟରେ ଦାବି ହେଉଛି, ସବୁ ଜିଲ୍ଲାରେ ଦାବି ହେଉଛି। ଭାରତ ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27%, 27ରୁ ଉର୍ଦ୍ଧ୍ୱ ବି କେଉଁଠି କେଉଁଠି ସଂରକ୍ଷଣ ଦେଉଥିବା ବେଳେ ନାମ ଲେଖାରେ ଓଡ଼ିଶା ସରକାର ଆଦୌ ଦେଉନାହାନ୍ତି। ଏବଂ ଏବେ ନିକଟରେ କେନ୍ଦ୍ର ସରକାର ମେଡ଼ିକାଲରେ, ସୈନିକ ସ୍କୁଲରେ, ନବୋଦୟ ବିଦ୍ୟାଳୟରେ, କେନ୍ଦ୍ରୀୟ ବିଦ୍ୟାଳୟରେ ସବୁଠି 27% ଦେଲେ। ଏଇ ରାଜ୍ୟର ଓବିସି ବର୍ଗର ପିଲାମାନେ ବି ପାଇଲେ। କାହିଁକି ରାଜ୍ୟ ସରକାର ଦେଉନାହାନ୍ତି? ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଯେଉଁ ନିଦରେ ଶୋଇଛନ୍ତି ତାଙ୍କ କାନରେ ବଜେଇବା ପାଇଁ ଏ ଆନ୍ଦୋଳନ ଚାଲିଛି, ସାରା ରାଜ୍ୟରେ ଚାଲିଛି। ଏଇଟା ବ୍ୟାପକ ହେବ। ସରକାରଙ୍କୁ ବାଧ୍ୟ କରିବୁ ଯେ ଶିକ୍ଷାରେ ସଂରକ୍ଷଣ ଓବିସି ମାନଙ୍କର ସାମ୍ବିଧାନିକ ଅଧିକାର। ଏ ଦାବି ଆମେ ପାଇକିରି ରହିବୁ।